जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର୍ଟକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାର୍ ଯେଉଁ ପ୍ରିଭିୟସ୍ ଦେଖିଲେ, ଏଇପରି ସେମାନେ ଷ୍ଟାଟସ୍ ଯଦି ଆପଣମାନେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସେମାନେ ତିନୋଟି ଆପ୍ଲିକେସନ୍ ଦରକାର ପଡ଼ିବ। ଗୋଟେ ହେଲା ସେମାନେ ପିକ୍ଚାର୍ଟର ଆପ୍ଲିକେସନ୍, ଆଉ ଗୋଟେ ସେମାନେ ଏଲାଇଟ୍ ମୋସନ୍, ଆଉ ଗୋଟେ ସେମାନେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଯେଉଁ। ତ ତିନୋଟି ଆପ୍ଲିକେସନ୍ର ଲିଙ୍କ୍, ଆଉ ଗୋଟେ ସେମାନେ ଆପଣଙ୍କର ହେଲା ଯେଉଁ ଆପଣଙ୍କର ଚାରୋଟି ଆପ୍ଲିକେସନ୍, ଆଉ ଗୋଟେ ସେମାନେ ପିକ୍ସେଲ୍ ଲାବ୍। ତ ପିକ୍ସେଲ୍ ଲାବ୍ ସେମାନେ ମୁଁ ଭୁଲି ଯାଇଛି ଆଣିବା ପାଇଁ, ମୁଁ ସରି ନେଇ ଆସୁଛି। ତ ପିକ୍ସେଲ୍ ଲାବ୍, ତ ଚାରୋଟି ଆପ୍ଲିକେସନ୍ ଆପଣ ଦ୍ୱାରା ଏଇ ଷ୍ଟାଟସ୍ଟି ଆପଣ ରେଡ଼ି କରିପାରିବେ। ତ ଷ୍ଟାଟସ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ପିଲା ପଠାଇଥିଲା କି ବନେଇବା ପାଇଁ, ତ ମୁଁ ସେମାନେ ବନେଇଛି। ତ ଆପଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୁସରଣ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚେ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭେହନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ପିକ୍ଚର ଆର୍ଟ ଅଛି, ପିକ୍ଚର ତା ଆପ୍ଲିକେସନ୍ ଟିକେ ଓପନ୍ କରିନେବେ। ମୁଁ ଓପନ୍ କରିନେଉଛି। ଓକେ, ତ ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍, ସରି, ଯେଉଁ ଆପଣଙ୍କର ଅଛି ଏଠି ପିଙ୍କ କଲର୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମେକ୍ ଏ କଲେଜ ଯେଉଁ ଅଛି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ଯେଉଁ ଫଟୋ ଗୁଡ଼ିକ ଆପଣ ସାଙ୍ଗେ ଏଠି ଯେଉଁ ଆପଣଙ୍କର ରହିବ, ଯେଉଁ ସାଙ୍ଗେ ଏଠି ଚାରିଗୁଣା ବକ୍ସରେ ଯେଉଁ ରହିବ, ସେଇ ଫଟୋ ଗୁଡ଼ିକ ଆପଣ ସିଲେକ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ଯେମିତିକି ସାଙ୍ଗେ ମୁଁ ଏଠି ସିଲେକ୍ଟ କରିନେଉଛି ଯେକୌଣସି ଫଟୋ ଗୋଟେ, ଆପଣ ଆପଣଙ୍କର ଅନୁସାରେ ଆପଣ ସବୁଗୁଡ଼ିକ ସିଲେକ୍ଟ କରିନିଅନ୍ତୁ। ଓକେ, ଯେଉଁଟା ସିଲେକ୍ଟ କରିନା, ଯଦି ମୋର ଏଇ ଫଟୋଟି ମୁଁ ସିଲେକ୍ଟ କରିନେଇଛି, ତ କାଟିବା ପାଇଁ ତଳେ ଦେଖାଯାଉଛି ଯେଉଁ ଗୋଟେ ଅଛି ଭୁଲ ଚିହ୍ନ, ତାକୁ କ୍ଲିକ୍ କରିଦେଲେ କଟିଯିବ। ତ ସେହିପରି ଆପଣ ସବୁଗୁଡ଼ିକ ଟିକେ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଆପଣଙ୍କୁ ଉଦାହରଣ ଦେଖିବା ପାଇଁ ଆପଣଙ୍କୁ ଏମିତି କିଛି ସିଲେକ୍ଟ କରିନେଉଛି। ଓକେ, ତାପରେ ଉପରେ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ଆପଣ ଯେକୌଣସି ଗୋଟେ ଫ୍ରେମ୍ ଆପଣ ସିଲେକ୍ଟ କରିନିଅନ୍ତୁ। ତ ମୁଁ ସାର୍ ଏଇ ଫୋନ୍ ଏଇଟା ନେଇଯାଉଛି, ତ ଆପଣ ନେଇପାରିବେ। ନେଇସାରିଲା ପରେ ଆପଣ ଏଇ ଯେଉଁ ସାର୍ ଏଠି ଅଛି ଆପଣମାନେ ଆଡ଼ଜଷ୍ଟ କରିବା ପାଇଁ, ତ ମୁହଁ ଯଦି ଆପଣ କିଛି ଏପଟ ସେପଟ ହେଇଯାଇଛି, ତ ଆପଣ ଆଡ଼ଜଷ୍ଟ କରିପାରିବେ। ତ ଦେଖିପାରୁଥିବେ, ଏମିତି କିଛି ଆଡ଼ଜଷ୍ଟ କରିନେବେ ଆପଣ। ତାପରେ ଉପରେ ଯେଉଁ ଦେଖିପାରୁଥିବେ ଏରୋ ବଟନ୍ ଅଛି, ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି, ତ ଏରୋ ବଟନ୍ କ୍ଲିକ୍ କଲା ପରେ ତାପରେ ଯେଉଁ ସାର୍ ଏଠି ଡାଉନଲୋଡ଼ ଫଟୋ ଅଛି, ତ ଡାଉନଲୋଡ଼ କଲା ପୂର୍ବରୁ ଯେଉଁ ସାର୍ ଏଠି ଇଫେକ୍ଟ ଯେଉଁ ଅଛି, ଇଫେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ସାର୍ ଯେଉଁ ଆପଣଙ୍କର ଅଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁ ଅଛି ସାର୍ ଆପଣଙ୍କର ସେକେଣ୍ଡ ଅଛି ଯେଉଁ ନନ୍ ଅଛି, ସେକେଣ୍ଡ ଫାଷ୍ଟ ଯେଉଁ ନନ୍ ଅଛି, ତାପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ତ ସେଇଟା ଆପଣ ସିଲେକ୍ଟ କରି ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ସେଭ୍ କରିବା ପାଇଁ ଏଇ ଯେଉଁ ଦେଖାଯାଉଛି ଡାଉନଲୋଡ଼ ଅପସନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟା ସେଭ୍ ହେଇଯିବ। ଦେଖନ୍ତୁ, ଆଉ କିଛି ବି କରିବା ନାହିଁ, ଏଠି ସେଭ୍ ହେଇଯିବ। ସାର୍ ଏଇ ପିକ୍ଚରଟା ଯଦି ଆପଣଙ୍କ ପାଖରେ ନାହିଁ ଲିଙ୍କ୍, ତ ଆପଣ ତଳେ ଦେଇଦେଇଥିବେ, ତ ଆପଣ ଡାଉନଲୋଡ଼ କରିନେବେ। ତାପରେ ଏଠି ସେମାନେ କିଛି କାମ ଆପଣଙ୍କର ସରିଗଲା। ଠିକ୍ ଅଛି, ତାପରେ ଆପଣ କାମ ହେଲା ସାର୍ ଏଠି ବ୍ୟାକଗ୍ରାଉଣ୍ଡର ଯେଉଁ ସାର୍ ଏଠି ରିମୁଭ୍ କରିବାର, ତ ତାକୁ କ୍ଲିକ୍ କରିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଯେଉଁ ଆପ୍ଲିକେସନ୍ଟି। ତ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିପାରିବେ କିମ୍ବା ଆପଣଙ୍କ ୱେବସାଇଟ୍ରେ ଯାଇ ଡାଇରେକ୍ଟ ଆପଣ ଅପଲୋଡ଼ କରିବେ। ତ ମୁଁ ସାର୍ ଆପ୍ଲିକେସନ୍ ରଖିଛି, ତ ମୁଁ ଡାଇରେକ୍ଟ ଏଠି ସାର୍ ଇମେଜଟି ମୁଁ ସିଲେକ୍ଟ କରିନେଉଛି। ତ ଦେଖିପାରୁଥିବେ ସାର୍, ମୁଁ ଯେଉଁ ସିଲେକ୍ଟ କରିଥିଲି ଯେଉଁ ଇମେଜଟି, ସେମାନେ ଏଇ ଇମେଜଟି ଥିଲା, ତ ଆପଣ ଦେଖାଇ ଦେଉଛି। ତ କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ଏମିତି କିଛି ସେମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ତ ରିମୁଭ୍ ହେଇସାରିଲା ପରେ ଆପଣଙ୍କର ଏମିତି ଡାଉନଲୋଡ଼ ଅପସନ୍ ଆସିବ ବାମ ପଟେ, ଆପଣ ରାଇଟ୍ ସାଇଡ଼୍ ଯେଉଁ ଅଛି ଡାଉନଲୋଡ଼ HD, ତ ଆପଣ HD କଲେ ଆପଣଙ୍କର ପଇସା ଲାଗିପାରେ। ତ ଡାଉନଲୋଡ଼ କେବଳ କରିଦେବେ, ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ତ ଏଠି ତାପରେ କିଛି କରିବାର ନାହିଁ। ତାପରେ ଯେଉଁ ଡାଉନଲୋଡ଼ କଲେ ଯେଉଁ ଇମେଜଟି, ସେଇଟା ଆପଣ ପିକ୍ଚର ଆର୍ଟରେ ଖୋଲିବେ। ତ ମୁଁ ସାର୍ ବ୍ୟାକ୍ ହେଇଯାଉଛି। ଓକେ, ବ୍ୟାକ୍ ହେଇଗଲି। ତ ବ୍ୟାକ୍ ହେଇସାରିଲା ପରେ ତ ସିମ୍ପଲି ପ୍ଲସ୍ ଆଇକନ୍ ଯେଉଁ ଅଛି ତଳେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟ୍ ଏ ଫଟୋ ଯେଉଁ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରି ଏଇ ଯେଉଁ ସେମାନେ ବ୍ଲାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ତାକୁ ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି, ସିଲେକ୍ଟ କରିସାରିଲା ପରେ ଆପଣ ସାଙ୍ଗେ ଏମିତି କିଛି ପଳେଇ ଆସିବ। ତ ଟିକେ ଆପଣ ସ୍ୱାଇପ୍ କରି ଦେଖିବେ ସାଙ୍ଗେ ଆଡ଼୍ ଫଟୋ ଅଛି, ଆଡ଼୍ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ ଯେଉଁ ସାଙ୍ଗେ ଯେଉଁ ଆପଣ ଯେଉଁ PNG ଯେଉଁ ସାଙ୍ଗେ ଆପଣ ନେଲେ, ତ ତାକୁ ଆପଣ ସିଲେକ୍ଟ କରିନେବେ। ବ୍ୟାକଗ୍ରାଉଣ୍ଡ ଯେଉଁ ଏବେ ଯେଉଁ ରିମୁଭ୍ କରିଥିଲେ, ତ ସେମିତି ସିଲେକ୍ଟ କରି ଉପରେ ଯେଉଁ ଆଡ଼୍ ୱାନ୍ ଅଛି ତାକୁ ଆଡ଼୍ ୱାନ୍ କରିନେବେ, ଠିକ୍ ଅଛି। ତାପରେ ତା ଡ୍ୟୁରେସନ୍ କିଛି ଏମିତି କିଛି ବଢ଼େଇ ଦେବେ। ତ ମୁଁ ବଢ଼େଇ ଦେଉଛି, ତ ଆପଣ ବଢ଼େଇ ଦେଇପାରିବେ। ଓକେ, ତ ଏମିତି କିଛି ବଢ଼େଇ ଦେଲେ। ଓକେ, ତ ତାପରେ କ'ଣ କରିବେ ନା, ଯେଉଁ ଷ୍ଟିକର୍ ଅଛି, ଷ୍ଟିକର୍ ଉପରେ କ୍ଲିକ୍ କରି ଏଠି ସାଙ୍ଗେ ସର୍ଚ୍ଚ କରିନେବେ ହାର୍ଟ, ଠିକ୍ ଅଛି। ତ ହାର୍ଟ ଉପରେ ସର୍ଚ୍ଚ କଲା ପରେ ଆପଣ ସାଙ୍ଗେ ଦେଖାଯାଏ ଯେଉଁ ବ୍ଲୁ କଲର୍ ହାର୍ଟ ଦେଖାଯାଏ ପଳେଇ ଆସିଲେ, ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆଡ଼ଜଷ୍ଟ କରି ଏମିତି କିଛି ଉପରେ ଏମିତି କିଛି ଲଗେଇଦେବେ। ଆପଣଙ୍କ ଯେଉଁ ମଥା ଅଛି ସେମିତି ଲଗେଇଦେବେ। ତ ରୋଟେସନ୍ କରିବା ପାଇଁ ଏ ଯେଉଁ ରୋଟେସନ୍ ଉପରେ ଅଛି ଅପସନ୍, ତାକୁ କ୍ଲିକ୍ କରି ରୋଟେସନ୍ କରିନେବେ। ଏଇଟାକୁ ଆଡ଼ଜଷ୍ଟ କରି ଏମିତି ତଳେ ଏମିତି ଲଗେଇଦେବେ, ଠିକ୍ ଅଛି। ତ ସେମିତି ତାକୁ କ୍ଲିକ୍ କରି ଏଠି ସେମାନେ ଡୁପ୍ଲିକେଟ୍ ଯେଉଁ ଅପସନ୍ ଦେଖିପାରୁଥିବେ, ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ କରିନେବେ। ଏଇଟା ସେମାନେ ତାପରେ ଏଠି ଲେଡ଼ିଜ୍ର ଯେଉଁ ଅଛି ତ ଏମିତି ଲେଡ଼ିଜ୍ର ଲଗେଇଦେବେ, ଠିକ୍ ଅଛି। ତାପରେ ଯଦି କଲର୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସରି ମୁଁ ବ୍ୟାକ୍ ହେଲି ପୁରା। ତ ଏଇ ଦୁଇ କଲର୍ ଚେଞ୍ଜ କରିପାରିବେ। ତ ୟା ଭିତରେ ଅଛି, ଆପଣ ଚଏସ୍ କରିପାରିବେ, ତ ସେମିତି କିଛି ନାହିଁ। ସେମାନେ ହ୍ୟୁ ଯେଉଁ ଅଛି ତା ଅପସନ୍ କ୍ଲିକ୍ କରି ଆପଣ କଲର୍ ଚେଞ୍ଜ କରିପାରିବେ। ଏଠି ସେମାନେ ମୁଁ ରେଡ଼୍ ରଖିଦେଉଛି, ତ ରେଡ଼୍ ଦେଖାଯିବ ଆପଣଙ୍କୁ। ତ ଉପରେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରି ଏଠି ସେମାନେ ଏଠି ଆଉ ଥରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ସେଭ୍ ଯେଉଁ ବଟନ୍ ଅଛି ତା କ୍ଲିକ୍ କରି ଏଠି ସେଭ୍ କରିନେବେ। ଓକେ, ତ ସେଭ୍ କଲା ପରେ ତା ଆପଣ ଯେଉଁ ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ତ ଓପନ୍ କଲା ପରେ ଏଠି କ୍ୟାନସଲ୍ କରିନେଉଛି। ତାପରେ ଯେଉଁ ଟେକ୍ସଟଟିକୁ ଏଠି ଡିଲିଟ୍ କରିନେଉଛି। ଡିଲିଟ୍ କଲା ପରେ ଯେଉଁ ବକ୍ସ ବାତିରି ଅଛି ଦେଖନ୍ତୁ, ତା ଅପସନ୍ ତା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସାଙ୍ଗେ ଇମେଜ୍ ଆଣ୍ଡ ସାଇଜ୍ ଅଛି ତା କ୍ଲିକ୍ କରି ଏଠି ସାଙ୍ଗେ ଏଠି ବାମ ପଟେ ଯେଉଁ ୱେଥ୍ ଅଛି ୱେଥ୍କୁ 1280 ରଖିଦେବେ। ରାଇଟ୍ ସାଇଡ଼୍ ଯେଉଁ ହାଇଟ୍ ଅଛି ତାକୁ ଆପଣ ଏଠି 6000 କରିନେବେ। କରିସାରିଲା ପରେ ଓକେ କରିନେବେ। ଓକେ କରିସାରିଲା ପରେ ଯେଉଁ ଉପରେ ଦେଖାଯାଉଥିବା ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। ଫ୍ରମ୍ ଗ୍ୟାଲେରୀକୁ ଯାଇ ଆପଣ ଯେଉଁ ସାଙ୍ଗେ ଏବେ ଯେଉଁ ସାଙ୍ଗେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଯେଉଁ ଇମେଜ୍ଟି ନେଇଥିଲେ, ତ ସେଇ ଇମେଜ୍ଟି ଆପଣ ଏଠି ନେଇଯିବେ, ଠିକ୍ ଅଛି। ନେଇସାରିଲା ପରେ ତଳେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରିନେବେ। ତ ଆପଣମାନଙ୍କୁ କହିଦେଉଛି, ବହୁତ ସାରା ଇମେଜ୍ ନେଲେ ଦେଖାଯିବ ବହୁତ, ସେମାନେ ବହୁତ ଭଲ ଦେଖାଯିବ। ଯଦି କମ୍ ନେଉଛନ୍ତି ତ ଆପଣଙ୍କୁ ଭଲ ଲାଗିବ ନାହିଁ, ତ ଆପଣ ବହୁତ ସାରା ଇମେଜ୍ ନେବେ। ତାପରେ ଯେଉଁ ଇମେଜ୍ ସାଇଜ୍ ଅଛି ତା କ୍ଲିକ୍, ସରି, ତ ଏ ବାତିରେ ଯେଉଁ ଅଛି ଅପସନ୍ ତାକୁ କ୍ଲିକ୍ କରିନେବେ। ତାର ଇମେଜ୍କୁ କ୍ଲିକ୍ କରିବେ। ଏଇ ଯେଉଁ ସାଙ୍ଗେ ବଟନ୍ ଅଛି ଦେଖାଯାଉଥିବ, ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ମିଡ଼ିଲ୍ ବଟନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସାଙ୍ଗେ ରିଲେଟିଭ୍ ସାଇଜ୍ ଅଛି ତାକୁ କ୍ଲିକ୍ କରି ଏଠି ସାଙ୍ଗେ ଏଠି ପ୍ରଥମେ ଏଠି ପୁରା ଜିରୋ କରିନେବେ, ତାପରେ ମାଇନସ୍ କରିଦେଲେ ଆପଣ ଏଠି, ସରି, ପୁରା ମାଇନସ୍ କରିଦେଇ ତାପରେ ପ୍ଲସ୍ କରିଦେଲେ କରିଦେବେ, ଏମିତି କିଛି ପଳେଇ ଆସିବ, ଠିକ୍ ଅଛି। ତ ତାପରେ କ'ଣ କରିବେ, ଠିକ୍ ଅପସନ୍ କ୍ଲିକ୍ କରିନେବେ। ତାପରେ ରାଇଟ୍ ସାଇଡ଼୍ ଦେଖ ଏଠି କପି ଗୋଟେ ଥିବ ଅପସନ୍, ତାକୁ କ୍ଲିକ୍ କରିନେବେ, କପି କରିନେବେ। ତ କପି 4-5ଟି କରିନେବେ। ତ କପି କରିସାରିଲା ପରେ ଏମିତି କିଛି ତଳକୁ ତଳକୁ ଏମିତି କିଛି ଲଗେଇଦେବେ। ତ ସେହିପରି ମୁଁ ସବୁଗୁଡ଼ିକ ଲଗେଇ ଦେଉଛି, ତ ଆପଣ ସବୁଗୁଡ଼ିକ ଏଠି ଲଗେଇଦେବେ। ଓକେ, ତ 3ଟି କପି କରିଥିଲି, ତ ଆଉ 4ଟି କରିନେଉଛି। ଦେଖାଯାଏ କପି ହେଲା, ପୁଣି ଆଉ ଗୋଟେ ତାକୁ କ୍ଲିକ୍ କରି କପି କରି ଏଠି ଲଗେଇଦେବେ ଆରାମସେ। ତ ଆପଣ ଆରାମସେ କରିଦେବେ ସାଙ୍ଗମାନେ, ତ ମିଷ୍ଟେକ୍ ହେଇପାରେ ଜଲ୍ଦି ଜଲ୍ଦି କଲେ। ତ ଦେଖାଯାଏ ତ ହେଇସାରିଲା ପରେ ଉପରେ ଯେଉଁ ଦେଖାଯାଏ ସେଭ୍ ବଟନ୍ ଅଛି ତାକୁ କ୍ଲିକ୍ କରି ଏଠି ସେଭ୍ ଟୁ ଇମେଜ୍ ଅଛି ତାକୁ କ୍ଲିକ୍ କରିନେଇ ଏଠି ସାଙ୍ଗେ ଏଠି ଯେଉଁ ଜେପି ଅଛି ତ ଆପଣ ଏଠି କ୍ଲିକ୍ କରି PNG କରି ଆପଣ ଏଠି ତଳେ ଯେଉଁ ସେଭ୍ ଟୁ ଗ୍ୟାଲେରୀ ଅଛି ତାକୁ ଗ୍ୟାଲେରୀକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତ ତାପରେ ଫଟୋଟି ଆପଣଙ୍କର ସେଭ୍ ହେଇଯିବ। ଦୁଇଟି ଫଟୋ ଆପଣଙ୍କର ରେଡ଼ି ହେଇଗଲା। ଗୋଟେ ହେଲା ସାର୍ ଆପଣଙ୍କର ଯେଉଁ PNG, ଗୋଟେ ହେଲା ସାର୍ ଆପଣଙ୍କର ଯେଉଁ ଏଠି ଗ୍ରୁପ୍ର ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜ୍। ତ ଆଉ କେବଳ ଆପଣଙ୍କର ହେଲା ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଗ୍ରୀନ୍ କଲର୍ ପର୍ସନ୍ ତାକୁ କ୍ଲିକ୍ କରିବେ। ତାପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରଖି ରେଜୁଲେସନ୍ ରାଇଟ୍ ସାଇଡ଼୍ 2340 ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ, ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ଆପଣ ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପର୍ସନ୍ ତାକୁ କ୍ଲିକ୍ କରିବେ। ଅଡ଼ିଓକୁ ଯାଇ ଭିଓଲକୁ କ୍ଲିକ୍ କରି ସେମାନେ ଆଲବମ୍କୁ ଯାଇ ଯେଉଁ ସେମାନେ ରୋମାଣ୍ଟିକ୍ ଷ୍ଟାଟସ୍ ଯେଉଁ ଥିଲା ତାକୁ ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଏଠି ଆପଣମାନେ ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ ଆପଣଙ୍କୁ ଏମିତି କିଛି ଦେଖାଇ ଦେଉଛି, ବାସ୍ 4ଟି କି 5ଟି ରେଡ଼୍ ମାର୍କ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନେବେ। ଓକେ, ତ ତାପରେ ଆପଣଙ୍କୁ କହୁଛି, ଠିକ୍ ଅଛି। ତ ମୁଁ 10 ସେକେଣ୍ଡ ପର୍ଯ୍ୟନ୍ତ କରୁଛି, ତାପରେ ଆପଣଙ୍କୁ 30 ସେକେଣ୍ଡ ପର୍ଯ୍ୟନ୍ତ କିନ୍ତୁ ଆପଣ କରିବେ, ଠିକ୍ ଅଛି। ତାପରେ ତଳେ ଦେଖନ୍ତୁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। ମିଡ଼ିଆକୁ ଯାଇ ଆପଣ ସେମାନେ ଏବେ ଯେଉଁ କ୍ରିଏଟ୍ କରିଥିଲେ ଯେଉଁ ଇମେଜ୍ ତାକୁ ଆପଣ ଏଠି ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ଆପଣ ସେମାନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ କିଛି ବି ଡରିବାର ନାହିଁ, ମୋବାଇଲ୍ ଆସୁଛି 3 ଅପସନ୍ କ୍ଲିକ୍ କରି ଏଇଟା ପୁରା ଜୁମ୍ କରିନେବେ, ଠିକ୍ ଅଛି। ଜୁମ୍ କଲା ପରେ ଏଇ ଯେଉଁ ସେମାନେ ଉପରେ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ପୁରା ସ୍ୱାଇପ୍ କରି ଆପଣ ଏଠି ଷ୍ଟାର୍ଟିଂକି ନେଇ ଆସିବେ, ଠିକ୍ ଅଛି। ଷ୍ଟାର୍ଟିଂ ଦେଖା ନେଇ ଆସିଲେ, ତ ଏଇ ଷ୍ଟାର୍ଟିଂ ଯେଉଁ ନେଇ ଆସିଲେ ତାପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତାପରେ ଷ୍ଟାର୍ଟ ଏଣ୍ଡିଙ୍ଗ ଯାଇ ଯେଉଁ ଇମେଜ୍ ନେଲେ ସେଟା ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ମୁଭ୍ ଇଣ୍ଟରେଷ୍ଟ ଯାଇ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଏଣ୍ଡିଂର ପ୍ଲସ୍ ଦେଇସାରିଲା ପରେ ଏଟାକୁ ଘୁଞ୍ଚେଇ ଘୁଞ୍ଚେଇ ଆପଣ ଏଠି ଉପରକୁ ଏମିତି କିଛି ଯେଉଁଠି ଆପଣଙ୍କ ଏଣ୍ଡିଂ ଅଛି ଫଟୋ, ତ ସେତିକି ଯାଏଁ ଆପଣ ଏଠି ନେଇଯିବେ, ଠିକ୍ ଅଛି। ତ ମୋ ସାନ ଫଟୋଟି ଏତିକି ଯାଏଁ ଅଛି ଏଣ୍ଡିଂ, ତ ମୁଁ ସେତିକି ଯାଏଁ ନେଇଯାଉଛି। ତ ଦେଖ, ତାପରେ କଲେ ଆପଣଙ୍କର ଏଠି ଯିବା ଆସିବା ହେବ, ଠିକ୍ ଅଛି। ତାପରେ ଯେଉଁ PNG ଥିଲା ତାକୁ ବି ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ତ PNG ଏବେ ଯେଉଁ କ୍ରିଏଟ୍ କରିଥିଲେ ସେଟାକୁ ଆପଣ ଆଡ଼୍ କରିବେ, ଠିକ୍ ଅଛି। ତ ଆଡ଼୍ କରିସାରିଲା ପରେ ମୁଭ୍ ଇଣ୍ଟରେଷ୍ଟ ତିନି ଅପସନ୍ କ୍ଲିକ୍ କରି ଜୁମ୍ ଆଉଟ୍ କରିନେଇ ଏଇ ଯେଉଁ ସାନ ଅପସନ୍ ତାକୁ ଆପଣ ଲଗାଇ ଏମିତି କିଛି କଣରେ ଏମିତି କିଛି ଲଗେଇଦେବେ, ଠିକ୍ ଅଛି। ଲଗେଇ ସାରିଲା ପରେ ତ ସେଇ PNGଟା ତାକୁ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ, ଓକେ। ଷ୍ଟାର୍ଟିଂ ଆସିଲା ପରେ ତଳେ ଦେଖାଯାଉ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଦେଖାଯାଉ ସେଭ୍ର ଯେଉଁ ବଟନ୍ ଅଛି ତାକୁ କ୍ଲିକ୍ କରି ନେଇଯିବେ। ତ ସେଭ୍ର ବଟନ୍ କ୍ଲିକ୍ କରି ନେଇସାରିଲା ପରେ ତାକୁ ଏମିତି କିଛି ବଡ଼ କରିନେବେ। ତ ମୁଁ ବଡ଼ କରିନେଉଛି, ତ ଆପଣ ବଡ଼ କରିନେବେ। ତ ମୁଭ୍ ଇଣ୍ଟରେଷ୍ଟ ତିନି ଅପସନ୍ କ୍ଲିକ୍ କରି ଜୁମ୍ କରିନେବେ। ଜୁମ୍ କଲା ପରେ ଥରେ ବ୍ୟାକ୍ ହେଲା ପରେ ଦେଖାଯାଉ ଏମିତି ଡଟ୍ ଡଟ୍ ଯେଉଁ ଚାରି ପାଖରେ ଅଛି, ତ ସିମ୍ପଲି ଆପଣ ଏଠି ଏମିତି କିଛି ଡଟ୍ କରିନେବେ, ଯେମିତି ସେମାନେ ଏଠି ଆରାମସେ ଯେମିତି ଏଠି ଛାଇ ଏମିତି ହେବ, ଠିକ୍ ଅଛି। ତାପରେ ମୁଭ୍ ଇଣ୍ଟରେଷ୍ଟ ଯାଇ ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ। ଜୁମ୍ କଲା ପରେ ଏମିତି ଆପଣ ଯେଉଁ ଦେଖାଯାଉ ଏମିତି ତଳକୁ ଏମିତି କିଛି ଲଗେଇଦେବେ, ଠିକ୍ ଅଛି। ତଳକୁ ଲଗେଇ ସାରିଲା ପରେ ବ୍ୟାକ୍ ହେଇଯାଇ ଆପଣ ଯେଉଁ କଲର୍ ଅଛି କଲର୍ ଫିଲ୍ ଯାଇ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତାପରେ ଯେଉଁ ସେପ୍ଟିକୁ ଆପଣ କ୍ଲିକ୍ କରି ଆପଣ ଦେଖାଯାଉ ଯେଉଁ କ୍ଲିକ୍ କରି ତଳକୁ ଏମିତି କିଛି ନେଇ ଆସିବେ, ଓକେ। ତଳକୁ ନେଇ ସାରିଲା ପରେ ଯେଉଁ ସେଫ୍ଟି ବଟନ୍ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଆଡ଼୍ ଇଫେକ୍ଟ ଯାଇ ଏଠି ସେମାନେ ସର୍ଚ୍ଚ କରିନେବେ। ଏଠି ସେମାନେ ଏଠି ଗ୍ଲେସିୟର ବ୍ଲୁ, ତ ଗ୍ଲେସିୟର ଗ୍ଲୋ ଯେଉଁ ଅଛି ଆପଣଙ୍କ ବ୍ଲୁ ଅଛି, ତ ତାକୁ କ୍ଲିକ୍ କରି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ତ ପ୍ଲସ୍ କଲା ପରେ ଏଇ ଯେଉଁ ସ୍ଥାନ ଗ୍ଲେସିୟର ବ୍ଲୁକୁ ଆପଣଙ୍କୁ ବଢ଼େଇ ଦେବେ, ଠିକ୍ ଅଛି। ବଢ଼େଇ ଦେଉଛି। ବଢ଼େଇ ଦେଇ ସାରିଲା ପରେ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ମୁଭ୍ ଏଣ୍ଟର ତିନି କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଓକେ। ତାପରେ ଏଠି ଯେଉଁ ବକ୍ସ ନେଲେ ତାକୁ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ପୁରା ପଳେଇ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଷ୍ଟାର୍ଟିଂ ପଳେଇ ଆସିବ, ଓକେ। ଷ୍ଟାର୍ଟିଂ ଆସିଲା ପରେ ତାପରେ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପସନ୍ଦ କ୍ଲିକ୍ କରିବେ, ଟେକ୍ସଟ ଯାଇ ପ୍ରଥମ ଯେଉଁ ଲିରିକ୍ସ ଥିଲା ପଚାରେ ନା ମୋତେ, ତ ମୁଁ ଲେଖି ନେଉଛି। ତ ତାପରେ ଏଠି 18 ଫିଟ୍ ଯେଉଁ ଅଛି ତାକୁ କ୍ଲିକ୍, ସରି, 18 ଫିଟ୍ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତାପରେ ଏଠି ଯେଉଁ ସାଙ୍ଗେ ରୋବୋଟର କଲର୍ ଅଛି ତାକୁ କ୍ଲିକ୍ କରି ଏଠି ସାଙ୍ଗେ ଏଇ ଯେଉଁ ସାଙ୍ଗେ ଫଣ୍ଟର ଲିଙ୍କ୍ ଆପଣ ସାଙ୍ଗେ ତଳେ ମିଳିଯିବ, ଏଟା ଡାଉନଲୋଡ଼ କରିନେବେ। ତ ୱେବସାଇଟ୍ର ଲିଙ୍କ୍ ଦେଇପାରୁନାହିଁ, କାରଣ ସେମାନେ ଏଠି ୱେବସାଇଟ୍ର ଯେଉଁ କିଛି ପ୍ରୋବ୍ଲେମ୍ ହେଇଯାଇଛି, ତ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇପାରୁନାହିଁ। ତ ଆପଣମାନଙ୍କୁ ନୂଆ ୱେବସାଇଟ୍ ଖୋଲିଲେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଠିକ୍ ଅଛି। ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ବି ଆପଣଙ୍କୁ ଫଣ୍ଟ ଲିଙ୍କ୍ ମିଳିଯିବ, ତା ସେଠୁ ଆପଣ ଡାଉନଲୋଡ଼ ବି କରିପାରିବେ। ତ ୱେବସାଇଟ୍ ଲିଙ୍କ୍ ମୁଁ ଦେଇପାରୁନାହିଁ, ଦୁଃଖିତ। ତ ଉପରେ ଯେଉଁ ଠିକ୍ ଅପସନ୍ଟା କ୍ଲିକ୍ କରିନେବେ। ତାପରେ ଯେଉଁଠି ଫଣ୍ଟ ଚେଞ୍ଜ କଲା ତା ବାମ ପଟେ ଯେଉଁ ଅପସନ୍ ତା କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଫଣ୍ଟଟି ମିଡ଼ିଲି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ, ମୁଭ୍ ଆଡ୍ରେସ୍ ଯାଇ ଏ ଆପଣ ସ୍ୱାଇପ୍ କରି ଏମିତି କିଛି ତଳେ ଏମିତି କିଛି ଲଗେଇଦେବେ, ଓକେ। ଲଗେଇ ସାରିଲା ପରେ ଟେକ୍ସଟକୁ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଏଣ୍ଡିଂ ପର୍ଯ୍ୟନ୍ତ ଟେକ୍ସଟଟି ପଳେଇ ଆସିବ। ଏରୋ ବଟନ୍କୁ କ୍ଲିକ୍ କରି ଆପଣ ଏଠି ମଝିରୁ ଆପଣ ଏଠି କଟିଂ କରିନେବେ, ଠିକ୍ ଅଛି। ତ ମୁଁ କଟିଂ କରିନେଉଛି, ଆପଣ ସବୁଗୁଡ଼ିକ କଟିଂ କରିନେବେ। ତ ସବୁଗୁଡ଼ିକ କଟିଂ କରିଦେଲେ ଦେଖନ୍ତୁ। ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ତ ଏଠି କିଛି ବି କରିବାର ନାହିଁ, କେବଳ ସେମାନେ ଟେକ୍ସଟର ଯେଉଁ ସେମାନେ ଇଫେକ୍ଟ ଏଠି କେବଳ ଏଠି ପକାଇବେ। ତ ବ୍ୟାକ୍ ହେଇଯିବେ, ସେମାନେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ ଟେକ୍ସଟର, ତ ସିମ୍ପଲ୍ ତାକୁ ଓପନ୍ କରିନେବେ, ଠିକ୍ ଅଛି। ମୁଁ ତ ସେମାନେ ଟେକ୍ସଟର ଓପନ୍ କରିନେଉଛି ସେମାନେ ଇଫେକ୍ଟଟି। ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଆପଣ ଏଠି କପି କରିନେବେ ଇଫେକ୍ଟଟି। ତ ବ୍ୟାକ୍ ହେଇଯାଇ ଯେଉଁ ସେମାନେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ ଆପଣଙ୍କୁ, ତ ସିମ୍ପଲ୍ ଆପଣଙ୍କୁ ଏଠି ଇଫେକ୍ଟ ଯାଇ ଆପଣ ଟେକ୍ସଟ ଯାଇ ଇଫେକ୍ଟ ଯାଇ ଥ୍ରୀ କ୍ଲିକ୍ କରି ପେଷ୍ଟ କରିଦେଲେ ଆପଣଙ୍କର ଇଫେକ୍ଟଟି ଲାଗିଯିବ, ଦେଖିପାରୁଥିବେ। ତ ସେକେଣ୍ଡ ଯେଉଁ ଫୋର୍ ଅଛି, ତ ସେଗୁଡ଼ିକ ଆପଣ ଏଇ ପ୍ରୋସେସ୍ରେ ଆପଣ ସବୁଗୁଡ଼ିକ ପେଷ୍ଟ କରିଦେବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଏକ୍ସପୋର୍ଟ କରିନେବେ, ଆପଣ କ୍ୱାଲିଟି ଦେଖିନେଇ। I Hope କି ସାର୍ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚୟ ଭୁଲିବେ ନାହିଁ। ତ ସାର୍ ନେକ୍ସଟ ପୁଣି ଥରେ ଦେଖା ହେବ। Bye bye and take care.